ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ରହିବ ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିବ 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି କୁମ୍ଭ ମାସ 19 ଦିନ, ମାର୍ଚ୍ଚ 3 ତାରିଖ, ଫାଲ୍ଗୁନ 12 ଦିନ, ଗୁରୁବାର। ଆଜିର ସୂର୍ଯ୍ୟୋଦୟ 6ଟା 5 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 50 ମିନିଟ୍। ପ୍ରତିପଦା ତିଥି ରାତି 9ଟା 40 ପର୍ଯ୍ୟନ୍ତ ରହୁଛି। ପୂର୍ବାଭାଦ୍ରା ନକ୍ଷତ୍ର ରାତି 2ଟା ପର୍ଯ୍ୟନ୍ତ ରହୁଛି। କୁମ୍ଭ ରାଶିରେ ଚନ୍ଦ୍ର ରାତି 8ଟା 10 ପର୍ଯ୍ୟନ୍ତ ରହୁଛି। ସାଧ୍ୟ ନାମକ ଯୋଗ, କୃଷ୍ଣ ଏବଂ ବବ ନାମକ କରଣ। ତେବେ ଦର୍ଶକ ବନ୍ଧୁ, ଆଜି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1:10 ଠାରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଭକର୍ମ ଯେକୌଣସି ଗ୍ରହ ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଏବଂ ବିଭିନ୍ନ ପ୍ରକାରର ନିତ୍ୟ ନୈମିତ୍ତିକ ପୂଜା ନିମନ୍ତେ ସମୟ ଅନୁକୂଳ ରହିବ। ଉତ୍ତରାଭାଦ୍ରା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ମଧ୍ୟ ରହୁଅଛି। ଆଜି ଦିବସରେ ତୁଳା ରାଶି ଓ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଧନୁରାଶି ପୁରୁଷ ଓ ତୁଳାରାଶି ମହିଳାଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା ଏବଂ ପତିବ୍ରତା ହୁଏ। ଆଜି ଦିବସରେ ଗୋ ପଶୁ ସମ୍ପଦ ଅନେକ ନାଶ ହେବାର ଯୋଗ ରହୁଛି। ଆଜି ଦିବସରେ ପାଣି କଖାରୁ ଖାଇବା ମନା। ଯେଉଁ ମିତ୍ରମାନଙ୍କର ଆଜି ଦିବସରେ ଜନ୍ମଦିନ, ଜଗତର ନାଥ ଜଗନ୍ନାଥ ସେମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ସେମାନଙ୍କର ବୈବାହିକ ଜୀବନ ସୁଖମୟ, ଆନନ୍ଦମୟ ରହୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯେଉଁ କନ୍ୟାମାନଙ୍କର ବିଳମ୍ବ ବିବାହ ହେଉଛି ବା ସେମାନଙ୍କର ବୟସ ବିବାହ ଉପନୀତ, କିନ୍ତୁ ବାରମ୍ବାର ବିବାହ ଭାଙ୍ଗୁଛି ବା ବିବାହ କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଉଛି, ଏପରି ପରିସ୍ଥିତି ଯଦି କୌଣସି କନ୍ୟା ବା କୌଣସି ଝିଅର କୁଣ୍ଡଳୀ ଭିତରେ ରହୁଛି ବା ଏମିତି ଘଟୁଛି, ତେବେ ପାରଦେଶ୍ୱର ଶିବଲିଙ୍ଗଟିଏ କଲେକ୍ସନ୍ କରନ୍ତୁ। ବିଧିବଦ୍ଧ ଭାବେ ପାରଦେଶ୍ୱର ଶିବଲିଙ୍ଗକୁ ପ୍ରତିଷ୍ଠା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେହି ସୌଭାଗ୍ୟ ଆରୋଗ୍ୟମ ଦେହି ମେ ପରମಂ ସୁଖମ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦିଶୋ ଜହି, ଏ ମନ୍ତ୍ର ସହିତ ଓମ୍ ମୁକ୍ତେଶ୍ୱରାୟ ନମଃ, ଏ ଦୁଇଟି ମନ୍ତ୍ର ଭକ୍ତିପୂତ ଭାବରେ ବିଶ୍ୱାସର ସହିତ ପାଠ କରନ୍ତୁ। ଶିବେର ଭକ୍ତି, ଶିବେର ଭକ୍ତି, ଶିବେର ଭକ୍ତି ଭବେଦ ଭବେ, ଅନ୍ୟଥା ଶରଣ ନାସ୍ତି ତ୍ୱମେବ ଶରଣಂ ମମ। ତେଣୁ ଭକ୍ତିପୂତ ଭାବରେ ଭଗବାନଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ନିଜ ପରିବାରର ପାରିବାରିକ ଅଶାନ୍ତି, ପୁତ୍ରକନ୍ୟାମାନଙ୍କର ବିଳମ୍ବ ବିବାହ, ଶିକ୍ଷା କ୍ଷେତ୍ରରେ ସନ୍ତାନମାନଙ୍କର କମଜୋରି, ପତିପତ୍ନୀ ଦାମ୍ପତ୍ୟ ଜୀବନ ମଧ୍ୟରେ କଳହ କ୍ଲେଶ, ପ୍ରତ୍ୟେକ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷରାଶି। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଗୋଭୂମି, ଭବନ, ବାହନ ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନ ସମ୍ମାନ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅନୁତାପ କରିବେ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ଘଟିପାରେ। ପାରିବାରିକ କଳହ କ୍ଲେଶ ଲାଗି ରହିବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବାର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶତ୍ରୁମାନଙ୍କ ପୀଡ଼ାରେ ପୀଡ଼ିତ ହେବେ। ପାରିବାରିକ ଅଶାନ୍ତି ଲାଗି ରହିବ। ବିଭିନ୍ନ ଦିଗରୁ କଳହ କ୍ଲେଶ ବୃଦ୍ଧି ପାଇବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଦିବସଟି ଉତ୍ତମ। ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଦିବସରେ ଆପଣ କୌଣସି ପ୍ରକାରର ଶୁଭକର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଦିନଟି ଉତ୍ତମ। ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ସନ୍ତାନମାନଙ୍କର ଶାରୀରିକ ସୁସ୍ଥତାକୁ ନେଇ ଚିନ୍ତିତ ରହିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଦେଖାଦେଇପାରେ। ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ର ବା କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବେ। ପାରିବାରିକ ଅଶାନ୍ତି ଦେଖାଦେବ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିବାର ମଧ୍ୟ ଯୋଗ ରହୁଅଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସରେ ବିଭିନ୍ନ ପ୍ରକାରର ସଫଳତା ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଏବଂ ସୌଖ୍ୟପ୍ରଦ ସମୟ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ। ବାଦ ବିବାଦ ପରିସ୍ଥିତି ସୃଷ୍ଟି ହେବ। ପାରିବାରିକ ଅଶାନ୍ତି ଭୋଗ କରିବେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁ ଦ୍ୱାରା ପୀଡ଼ିତ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସଫଳତା ଲାଭ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବ୍ୟୟର ମାତ୍ରା ବୃଦ୍ଧି କରିବ। ବିଭିନ୍ନ ଦିଗରୁ ଅପବାଦ ଅପଯଶ ପ୍ରାପ୍ତ କରିବେ। ଗୃହ ମଧ୍ୟରେ କୌଣସି ପ୍ରକାରର ମିତ୍ର ସମାଗମ ଘଟିପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆକସ୍ମିକ ଭାବରେ ଧନଜନିତ ସମସ୍ୟା ମଧ୍ୟ ଦେଖାଦେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।